ଇରାନ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟ ସଙ୍କଟ ପାଇଁ ଦେଶରେ କୌଣସି ଲକଡାଉନ ଲାଗୁ ହେବନି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର ହେବ ସମୀକ୍ଷା। ଦୁର୍ବଳ ବିଦ୍ୟାର୍ଥୀଙ୍କୁ ମିଳିବ ସ୍ୱତନ୍ତ୍ର ଶିକ୍ଷାଦାନ। ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ। 7 ଦିନ ବର୍ଷା ପବନ ଓ କୁଆପଥର ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ବଡ଼ ଅଘଟଣ। ଘରକୁ ମାଡ଼ିଗଲା ରୁକୁଣା ରଥ। ବିବାହିତ ପୁରୁଷଙ୍କ ଲିଭ୍ ଇନ୍ ରିଲେସନ ଅପରାଧ ନୁହେଁ, ଆଲାହାବାଦ ହାଇକୋର୍ଟଙ୍କ ଏକ ବଡ଼ ଶୁଣାଣି। ଆଗାମୀ 1ରୁ 2 ଦିନ ମଧ୍ୟରେ ଆଉ ଚାରୋଟି ଭାରତୀୟ ଜାହାଜ ହର୍ମୁଜ ପ୍ରଣାଳୀ ପାର କରିପାରନ୍ତି। ବାଲେନ ଶାହା ନେପାଳର ନୂଆ ପ୍ରଧାନମନ୍ତ୍ରୀ, ହିନ୍ଦୁ ରୀତିନୀତିରେ ନେଲେ ଶପଥ, ଅଭିନନ୍ଦନ ଜଣାଇଲେ ମୋଦି। ଭାରତ ପୁଣି ଥରେ ରୁଷଠୁ କିଣିବ S-400 defence system, ମଞ୍ଜୁରୀ ଦେଲା ବିଏସି। କେବିସି ହଟସିଟ୍ରୁ ଏବେ ଜେଲ୍। 2.5 କୋଟିର ବନ୍ୟା ସହାୟତା ଦୁର୍ନୀତି ଅଭିଯୋଗରେ ମଧ୍ୟପ୍ରଦେଶ ବରୋଦାର ତହସିଲଦାର ଅମିତା ସିଂ ତୋମାର ଗିରଫ।